ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ଆମର କାର୍ତ୍ତିକ ପୂର୍ଣ୍ଣିମା ଯେମିତି ହୁଏ, ବୋଇତ ବନ୍ଦାଣ କେମିତି ହୁଏ, ତ ସେ ଉପରେ ଆମେ ଯିବା ଆମର ନେକ୍ସଟ ବ୍ଲଗ୍ରେ। ତ ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବ୍ଲଗ୍ ବି ବହୁତ ମାନେ ବହୁତ ଭଲ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ଶୋଇପଡ଼ିଥିଲି, ତ ମମି ଉଠେଇଲେ, କାହିଁକିନା ରାତି 3ଟାରୁ 4ଟାରୁ ଯାଇକି ଲୋକ ମାନେ ବୋଇତ ବନ୍ଦାଣ କରନ୍ତି, ଡଙ୍ଗା ଭସାନ୍ତି। ତ ଯିବା ଆମେ ଆମ ଗାଁ ପୋଖରୀକି। ଯେ ତମମାନେ ଭସଉଛ, ମାନେ କ'ଣ କହିକି ଭସଉଛ?
ଆକା ମା ଗୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ, ବୁଝିଲୁ?
ଆଜ୍ଞା, ମାନେ ଦେଖି ଏଇଟା ଯେତେଟା ଡଙ୍ଗା ଭସଉଥିବେ ସେଥିରେ କହିବେ ନାଇଁ କି?
କିଛି ନାହିଁ, ଇଏ କହୁଥିଲେ।
ଆକା ମୋ ଆକା ମା ଭୋଇ।
ଆକା ମା ଗୋଇ। ହଁ, ଗୁଆ ପାନ ଥୋଇ।
ଗୁଆ ପାନ ଥୋଇ।
ଗୁଆ ପାନ ତୋର।
ଗୁଆ ପାନ ତୋର।
ମାସକ ଧର୍ମ ମୋର।
ମାସକ ଧର୍ମ ମୋର। ବାহ, ବହୁତ ଚମତ୍କାର। ଆଉ ତୁ କହୁନୁ।
ମନରେ କହୁଛି ନା, ସେ ପାଟି କରିବ କି ବୁଆ ଶୁଣୁଛି, ଏଟା କଣ ପାଟି କରିବ?
ଦେଖନ୍ତୁ, ଆମ ଦେଖେଇ ଏବେ ଡଙ୍ଗା ଭସଉଛନ୍ତି।
ଶାଶୁ ଘରକୁ ଯିବ।
ତ ଦେଖନ୍ତୁ, ତାଙ୍କ ଡଙ୍ଗା ପୁରା।
ତୋ ଗାଧେଇଲାଣି?
ମମି ହଁ ଆସୁଛନ୍ତି। ମୁଁ କହିଲି ମୋର ଲେଟ୍ ହେଇଗଲା ବୋଲି ମୁଁ ପୁରା ହଡ଼ପଡ଼ ହେଇକି ଉଠିକି ଆସିଛି। ଆଉ ଗାଧେଇଛି ନା? ଗାଧେଇଛି, ଗାଧେଇଛି ଯେ ମୋତେ ଛୁଅନି। ଗାଧେଇଛି ଯେ ଛୁଅନି। ଡଙ୍ଗା ଭସେଇବେ।
ଯାଉନୁ।
ଦେଖି, ଆପଣ କେତେବେଳକୁ ଉଠିଲେ?
ମୁଁ?
ଆଜ୍ଞା।
ମୁଁ ତ ରାତି ସାରା ଶୋଇନି।
ମାନେ ଡଙ୍ଗା ବସେଇବେ ବୋଲି ରାତି ସାରା ଶୋଇନାହାନ୍ତି?
ନିଦ ନାହିଁ। କେମିତି ଯିବି କେତେବେଳେ? ହଁ, ଉଠିଲି ଯେ 2ଟା ହେଇନଥିଲା। ଏଇଠି ପୋଖରୀରେ।
ମାନେ ଦେଖି, ସେତେବେଳେ ବହୁତ ଡଙ୍ଗା ଭାସୁଥିଲା, ଏବେ ପୁରା ବହୁତ କମ୍ ଡଙ୍ଗା ଭାସୁଛି।
ହଁ ବାବା।
ଭାସୁଛି।
ଯିଏ ଯେତିକି କଲା।
ମତେ ଲାଗୁଛି ଲୋକମାନଙ୍କର ମାନେ କମି ଯାଉଛି ଏସବୁ ଏଇ ଉପରେ।
ଯିଏ ଉଠୁଛନ୍ତି କିରେ ପୁଅ?
ଉଠୁନାହାନ୍ତି ନାଇଁ?
ନା।
ଆଜିକାଲି ତାପରେ ଆଧୁନିକ ଲୋକ ହେଇଗଲେଣି ନା।
ହଁ।
ଆଧୁନିକ ବୋହୁ ବି ହେଇଗଲେଣି ଲୋକ ସହିତ।
ତାଠୁ ବଳକା।
ଆଉ କ'ଣ ଏଗୁଡ଼ା ଶିଖିବେ ଏମାନେ? କ'ଣ ଶିକ୍ଷା ଦେବେ ଆମର ଧର୍ମ ଆଉ ସଂସ୍କୃତି ଉପରେ? ଏମାନେ ତ ଗୋଟେ ନାହିଁ। ଯେତେବେଳେ ମୁଁ ପିଲାଟେ ହେଇଥିଲି, ମୁଁ ଆସୁଥିଲି, ଚୁଟୁଡ଼ିଆ ଲଗାଉଥିଲି ଡଙ୍ଗାରେ।
ଚୁଟିଆ ପାଇଲିନି ବା।
କାରଣ ମୁଁ ଦେଖୁନି, ଚୁଟୁଡ଼ିଆ ବାଣ ଦେଖୁନି। ତ ଚୁଟୁଡ଼ିଆ ଲଗେଇକି ଆମେ ଫୁଟଉଥିଲୁ। ତ ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଏଇଟା ହେଉଛି ଆମ ଗାଁ ପୋଖରୀ। ଆପଣମାନେ ଦେଖନ୍ତୁ, ମୋ ମମି ବନେଇଛନ୍ତି, ଡଙ୍ଗା ବନେଇଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରତିବର୍ଷ ଆମେମାନେ ବନଉଥିଲୁ ଦୁଇ ଭାଇ ଏକ, ତ ଏ ବର୍ଷ ମମି ସିମ୍ପଲରେ ହିଁ ବନେଇ ଦେଇଛନ୍ତି। ଓକେ, ତ ଦେଖନ୍ତୁ, ଡଙ୍ଗା ହେଇଗଲା। ତ ମମି, ଏ ଭିତରେ ଫୁଲ ପୁରେଇଦେଲି ନା ସେଇଠି ପୁରେ? ତ ଏଇଟା କ'ଣ ହବ, ଯେଉଁ ଡଙ୍ଗା ହେଇଛି, ଆପଣମାନେ ଦେଖନ୍ତୁ, ଏ ଡଙ୍ଗାଟାକୁ ଦେଖନ୍ତୁ। ଡଙ୍ଗାରେ ଏ ଫୁଲ ଲଗା ହେବ। ତ ଆମେମାନେ କ'ଣ କରୁଥିଲୁ, ଏଇଟା ଲଗା ହେବ, ତା ସହିତ ଏଇଟା ବି ଲଗା ହେବ, ନିଆଁ ମାନେ ବଳିତା ଲଗେଇକି ଏଥିରେ ପୋତା ହେବ। ତ ଦେଖନ୍ତୁ, ଏଥିରେ ପୋତା ହେବ ଏ ବଳିତା ଲଗେଇକି, ତ ଫୁଲ ବି ରହିବ। ତାପରେ ସେ ଯେଉଁ କହନ୍ତି ଆକା ମା ଗୋଇ ପାନ ଗୁଆ ଥୋଇ, ଏଇ ଉପରେ। ମାସକ ଯାକ ଆମର, ପାନ ଗୁଆ ତୁମର, ନା ମାସକ ଯାକ ଧର୍ମ ତୁମର ନା ଆମର? ତ ଏଇଭଳିଆ କୁହାହବ। ତ କହିଲା ପରେ ତାପରେ ଆମେମାନେ ଯିବା। ତ ଦେଖନ୍ତୁ, ମୋ ଭାଇ ଉଠି ସାରିଲାଣି। ମୋ ଭାଇ, ସାନ ଭାଇ ଦେଖନ୍ତୁ। ମମି ଯିବା ପାଇଁ ରେଡ଼ି ହେଉଛନ୍ତି। ମୋ ସାନ ଭାଇ ଚୋର ଉପରେ ଲୁଚିଛି ପଛପଟେ, ଦେଖନ୍ତୁ। ମୋ ଭାଇଟା ଜାଣିପାରୁନି କିଛି। କାଲି ମୋର ସେ 5 ଟଙ୍କା ଲିଚୁ ମାଳ ଛିଣ୍ଡେଇ ଦେଇଛି। 5 ଟଙ୍କିଆ ଗୋଟେ ଲିଚୁ ମାଳ ଛିଣ୍ଡେଇ ଦେଇକି ମୋତେ କହୁଛି, "ଭାଇ, ତୁ ଆସେ ନା।" ହଁ ମମି, ମୁଁ ତଳେ ଥିଲି ନା। ମୁଁ କହୁଛି, "ମମି, ମୁଁ ଉପରକୁ ଯିବି କି?" ଏମିତି ନା ନା ଭାଇ, ତୁ ଆସେ ନା, ମୁଁ ରେଡ଼ି ସବୁ ଠିକ୍ କରିଦେବି। ଜିନିଷ ରଖା ହେଇଛି ଏଥିରେ। ଏଥିରେ ଅଛି ରାଶି ଅଛି, ଧାନ ଅଛି, ଚାଉଳ, ମୁଗ, ବିରି, ଗୁଆ ଆଉ କଦଳୀ ଆଉ କିଛି ପଇସା ମାନେ ପକା ହବ। ତାପରେ ଦୀପ ଗୋଟେ ଲଗା ରଖା ହବ। ଦୀପଟା ମମି ବନେଇବେ। ତ ଏଇଭଳିଆ ସବୁ ମାନେ ବ୍ୟବସ୍ଥା କରିକି ଆମେ ପୋଖରୀକୁ ଯିବା। ଆମ ଗାଁର ପୋଖରୀ ସରୋବରକୁ ଯାଇକି ସେଇଠି ଆମେ ଡଙ୍ଗା ଭସେଇବୁ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏବେ ଆମେ ମମିଙ୍କର ମୋର ଚାଲିଲୁ ଡଙ୍ଗା ଭସେଇବା ପାଇଁ, କାହିଁକିନା ମୁଁ ରାତି 2ଟାରୁ ଉଠିଲିଣି। ଉଠିକି ଅପେକ୍ଷା କରିଥିଲି ସମସ୍ତଙ୍କୁ ଯେ କେତେବେଳେ ଯାଇକି ସମସ୍ତେ ଡଙ୍ଗା ଭସେଇବେ। ଦେଖନ୍ତୁ ଆପଣମାନେ, ଫାଷ୍ଟ ଦୀପ ଲଗେଇବେ।
ଆଲୋ, ଏଇଠି ବହୁ ପିଲା ଅଛନ୍ତି। ଆଉ ଧୂପକାଠିଟା ପଡ଼ିଗଲା ରେ।
ପଡ଼ିଗଲା।
ଧୂପକାଠିଟା ପଡ଼ିଗଲା।
କାହିଁକିନା ଏଇ ଯୋଉ ଡଙ୍ଗା ଭସାଇବା ଦ୍ୱାରା ମାନେ ପୋଖରୀ ବି ପାଣି ବି ଖରାପ ହେଇଯିବ। ଏ ତୋର କରିନିଲ, ତୋର କରିନିଲ, ମୁଁ ଏଇଟାକୁ କରୁଛି ନା, କିନ୍ତୁ ନା, ମୁଁ ଏଇଟାକୁ କରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏମିତି ହିଁ କରିବେ। ସର୍ଟକଟ୍ ଯଦି ପାଉଛନ୍ତି, ଯଦି କାଠି ଫାଠି ମିଳୁନି, ସେଥିରେ ପକେଇଦେବେ, ପଳିଥିରେ ପକେଇ ଦେଇକି ଭସେଇଦେବେ। ଦେଖନ୍ତୁ, ଏବେ ଡଙ୍ଗା ଏବେ କମ୍ ସେ କମ୍ ପୋଖରୀ କୂଳରେ ଯାଇକି ଲାଗିବ। ଯିବ ସେ, ଯିବ ଭାରି। ଆକା ମା ଭୋଇ କିଏ କିଛି। ଆପଣମାନେ ଏମିତି ସଜେଇକି ଆଣିବେ। ନାନୀ ବି ଆସିଲେ ଡଙ୍ଗା ଭସେଇବା ପାଇଁ। ନାନୀ, ଆଜି କେତେବେଳେ ମାନେ ଉଠିଲେ କେତେବେଳେ?
4।
ରାତି 4ଟାରେ ଉଠିଲେ ଡଙ୍ଗା ଭସେଇବା ପାଇଁ?
4ରୁ ଆହୁରି ଆଗରୁ।
ମିଛ ହେଲେ କହିଦେଇଥାନ୍ତ, ଆଉ ଟିକେ ଆଗକୁ ପଛୁଆ କରିଦେଇଥାନ୍ତ, ରାତି 2ଟା 3ଟା ହେଲେ କରିଦେଇଥାନ୍ତ। ଏବେ କେତେଟା ହେଇଛି? ଏବେ 3:30 ହବ। ଦେଖନ୍ତୁ, 3:30ରେ ଉଠିଲେ, 3:30ରେ ଆସିକି ଲୋକଙ୍କର କେତେ ଭକ୍ତି ଦେଖନ୍ତୁ ଆପଣମାନେ। ମାନେ ଡଙ୍ଗା ଫଙ୍ଗା ବନେଇକି, ଏତେ ଛୋଟ ଜିନିଷ ନଥାଏ, କେତେ କଷ୍ଟରେ ବନେଇକି ମାନେ ରାତି 3ଟାରେ ଉଠିକି ମାନେ ଆମର ହିନ୍ଦୁର ପରମ୍ପରାକୁ ବଜେଇ ରଖିଛନ୍ତି। ତ ସେଥିପାଇଁ ଆମେମାନେ ବହୁତ ଉପକୃତ, ବହୁତ ନିଜକୁ ଆମେ ଗର୍ବ ଫିଲ୍ କରିବା କଥା।
ନାନୀ ପଚାରେ, ଭାଉଜ ପଚାରେ, ଏମିତି କରିବୁ ନା ବଡ ଲୋକ? ନାଇଁ ନାଇଁ, କରେ କରେ, ଏଇଟା ଭଲ।
ଆରେ ନାନୀ ଦେଖ, ଆମେ ଯେମିତି ଅଦର କଣ୍ଟ୍ରିର ଯେମିତି ଜାଣିବାକୁ ଚାହୁଁଛେ ନା, ସେମାନେ ବି ଚାହୁଁଥିବେ ଆମ ବିଷୟରେ ଜାଣିବା ପାଇଁ। ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା, ଯୋଉଟାକି ଆମର ଏବେ ପର୍ଯ୍ୟନ୍ତ ବି ବଜେଇ ମାନେ ଆମର ଜନତା ମାନେ ରଖିଛନ୍ତି। ତ ଆପଣମାନେ ଏଟାକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ହୁଳୁହୁଳି ଶବ୍ଦ ଗୋଟେ ଅଲଗା ଟାଇପ୍ର ଥାଏ, ଯୋଉଟାକି ଶୁଭ କାମରେ ୟୁଜ୍ କରାଯାଏ ହୁଳୁହୁଳି। ଲାଷ୍ଟକୁ ମୋତେ ଲୋକ ପାଗଳ ଭଳି ଭାବିବେ ଆଉ। ମୁଁ ନାନୀ ଉଠିବି ବୋଲି ରାତି 2ଟାରୁ ଆଲାରାମ ଦେଇକି ଶୋଇଥିଲି। ମମି, ତମର ସରିଗଲା? ଦେଖନ୍ତୁ, ମମିଙ୍କର ସରିଗଲା, ଏବେ ନାନୀଙ୍କର ଏବେ ଷ୍ଟାର୍ଟ ହବ। ନାନୀଙ୍କର ବି କରିଦଉଛି। ନାନୀ, ହୁଳୁହୁଳିଟା ଆମର କାହିଁକି? ହଁ। ନାନୀ, ନାନୀ, ଗୋଟେ କାମ, ଉପରେ ଏପଟେ ଏମିତି ମମି ଯେମିତି କରୁଥିଲେ ସେମିତି ଠିଆ ହେଇ କରୁନ। ହଁ, ଦେଖାଯିବ, ଦେଖାଯିବ, ସେମିତି ସୁବିଧା ହବ କି? ଏବେ ଧୀରେ ଧୀରେ ଆମର ଲୋକମାନେ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ଆପଣମାନେ ଦେଖନ୍ତୁ। ଝିଅ, ଆଗକୁ ଦେଖେ, ପଡ଼ିବୁ।
ଏଇ ଭୋଗଟା ନେଇଯିବେ କି ନାନୀ?
ଜୟ ଜଗନ୍ନାଥ। ଏବେ ଆମର ମା ଆସିଲେ ଡଙ୍ଗା ଭସାଇବା ପାଇଁ। ମାଙ୍କଠୁ କିଛି ଆମେ ବାଇଟ୍ ନେବା। ମା, ମୁଁ ଏବେ ଆପଣଙ୍କ ପାଖକୁ ଯାଉଛି। ମା, ଆମର ଯୋଉ ଡଙ୍ଗା ଯୋଉ ଭସାଯାଏ, ତ ଏଇଟା କ'ଣ କୁହାଯାଏ? ଭସେଇଲା ବେଳେ କ'ଣ କୁହାଯାଏ?
କଣ କୁହାଯାଏ?
ଆଜ୍ଞା।
କଣ ପାନ ଗୁଆ, ପାନ ଗୁଆ ଥୋଇ।
ହଁ, ପାନ ଗୁଆ ଥୋଇ। ତାପରେ ଆପଣ ଡେଲି କେତେବେଳକୁ ଉଠୁଛନ୍ତି?
2ଟା।
ରାତି 2ଟାରୁ, ମାନେ ଶୀତ ଦିନ ରାତିରେ? ଏ ଭଗବାନ! ମାନେ ଆଜି କେତେବେଳକୁ ଉଠିଲେ? ଆଜି 1 ବେଳକୁ?
ଆଜି 3ଟା ବେଳକୁ ଉଠି।
ଆଜି 3ଟା ବେଳକୁ। ଦେଖନ୍ତୁ, କାର୍ତ୍ତିକ ମାସରେ ରାତି 2ଟାରୁ ଉଠିକି ଗାଧେଇ ଗାଧୁଆ ପାଧୁଆ କରିବା ବଡ଼ା ମାନେ ବହୁତ କଷ୍ଟ। ମାନେ କାହିଁକିନା ଦେଖନ୍ତୁ ଲୋକମାନେ କେମିତି ଡଙ୍ଗା ଭସଉଛନ୍ତି, ଆମ ମା ମାଉସୀମାନେ। ତ ଆପଣମାନେ ଏମିତି ଆମ ଧର୍ମକୁ ବଜେଇ ରଖନ୍ତୁ, ଯେଉଁଟାକି ଆମର ଓଡ଼ିଶାର ପରମ୍ପରା ସଂସ୍କୃତି। ନା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ରାତି 2ଟାରୁ ଉଠିକି ଆସିକି ମାନେ ବ୍ଲଗିଂ କରୁଛି, ତ ଆପଣମାନଙ୍କ ସେବା ପାଇଁ। ମା, ଏଥିରେ କ'ଣ କ'ଣ ପଡ଼ିଛି?
ପାନ ଗୁଆ ସବୁ ପଡ଼ିଛି।
ଆଉ ଯୋଉ ଭିତରେ ଯୋଉ ଅଛି, ଚାଉଳ ପଡ଼ିଛି?
ହଁ।
ଆଉ?
ଆଉ ଯାହା ପକେଇବା କଥା, ତାସି, ପାନ, ଗୁଆ, ବିରି, ମୁଗ।
ଆଉ ସବୁ ପଡ଼ିବ ନାଇଁ କି?
ସବୁ ପଡ଼ିବ, ସବୁ। ସେ ଦିଆଝୁଲା ହେଇଯିବ।
ଆପଣ ଦେଖିକି ଲଗାନ୍ତୁ, ନହେଲେ ବ୍ୟାକ୍ ସାଇଡ୍ରେ ଗୋଟେ ଇଏ ହେଇଯିବ, ପଡ଼ିବେ। ମା, ଦେଖିକି ଠିଆ ହୁଅନ୍ତୁ। ଯାହା ହଉ, ନାନୀଙ୍କର। ନାନୀ, କେତେଟା ଟଙ୍କା ଆଜି ବନେଇଥିଲ?
10।
10ଟା ଟଙ୍କା। ତମେ ନିଜେ ତିଆରି କଲ ନା ଭାଇନା? ନିଜେ ତିଆରି କଲ? ଲାଇଟ୍ ବ୍ୟାଣ୍ଡ ଲଗେଇଲେ।
କାହିଁକିନା ଏବେ ଧୀରେ ଧୀରେ ଆମର ଲୋକମାନେ ଏବେ ଆସୁଛନ୍ତି। ଆଉ ଆସିବେନି? ଆଉ ଲାଗିଲା ଲାଇଟ୍ ବାଣ। ଇଏ ଦେଖେଇ କିଛି କୁହାଯାଏ ନା, କହୁନାହାନ୍ତି। ଆକା ମୋ ବୋଉ, ଆକା ମା ବୋଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସକ ଧର୍ମ ମୋର। ନା, ସେ ବୋଇତ ବନ୍ଦାଣ କାଲି ସରିଗଲାଣି ନା? ଓହୋ। ଏବେ ମୁଁ ମୋର ବୋଇତ ବନ୍ଦାଣ ଏତିକିରେ ମୁଁ ରଖୁଛି। ତ ନେକ୍ସଟ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ନେକ୍ସଟ ବର୍ଷ ମୁଁ ଆପଣମାନଙ୍କୁ ମୋବାଇଲ ନୁହଁ, ଗୋପ୍ରୋ କ୍ୟାମେରାରେ ହିଁ ଭ୍ଲଗ୍ କରିବି। ତ ସେଥିପାଇଁ ଆପଣମାନେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ,